ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ଗଞ୍ଜାମ ପ୍ରସିଦ୍ଧ ଆଳୁଚପ୍। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ନେଇ ସେଥିରେ ପାଣି ଦେଇ ଆଳୁ ସିଝାଇ ଦେଲି। ତାକୁ ବାହାର କରି ଥଣ୍ଡା ହେବା ପାଇଁ ରଖିଦେଲି। ତାପରେ ସେଇ କଡ଼େଇ ଭଲ ଭାବେ ସଫା କରି ଟିକେ ରିଫାଇନ୍ ତେଲ ଦେଲି। ସେଥିରେ ଜିରା ମଧ୍ୟ ଫୁଟାଇ ଦେଲି। ଜିରା ଫୁଟିଗଲା ପରେ ଆମେ ସେଥିରେ ଟିକି ଟିକି କରି କଟା ଯାଇଥିବା ପିଆଜ ପକାଇବା। ଆଉ ଦୁଇଟି କଞ୍ଚା ଲଙ୍କା ମଧ୍ୟ ଟିକି ଟିକି କରି କାଟି ସେଥିରେ ପକାଇବା। ସାଙ୍ଗମାନେ, ମୁଁ ହିନ୍ଦୀରେ ମଧ୍ୟ ଚ୍ୟାନେଲ୍ କରିଛି, ତେଣୁ ମୁଁ ଓଡ଼ିଆରେ ଆଉ ଚ୍ୟାନେଲ୍ ଖାଇବା ଖାଦ୍ୟ ପ୍ରସ୍ତୁତି ମୁଁ ଦେଉନାହିଁ। ଆପଣ ମୋର ହିନ୍ଦୀ ଚ୍ୟାନେଲକୁ ଯାଇ ସେଠାରେ ମୋର ସମସ୍ତ ଓଡ଼ିଆ ଫୁଡ଼୍ ହିନ୍ଦୀ ଚ୍ୟାନେଲରେ ଦେଖିପାରିବେ। ଏବେ ଆମେ କଞ୍ଚା ଲଙ୍କା ପକାଇଦେଲେ। ଏବେ ପିଆଜକୁ ଅଳ୍ପ ଭାଜିଦେବା। ମୁଁ ଆଳୁ ଆଗରୁ ସିଝେଇ କରି ଥଣ୍ଡା କରି ରଖିଥିଲି, ତା'ର ଚୋପା ଛଡ଼େଇ ଏବେ ହାତରେ ଆମେ ତାକୁ ଖଣ୍ଡ ଖଣ୍ଡ କରିଦେବା। ଦେଖନ୍ତୁ, ଏବେ ଅଦା ରସୁଣ ଛେଚା, ଆଳୁ, ଟମାଟୋ, କଞ୍ଚା ମଟର ଏବେ ତ ମିଳୁଛି, ଆପଣମାନେ ଛଡ଼େଇ ରଖିବେ। ଆଳୁକୁ ଏପରି ଭାବରେ ହାତରେ ଖଣ୍ଡ ଖଣ୍ଡ କରିଦେବେ। ଏବେ ଆମେ ସେଥିରେ ଅଦା ରସୁଣ, ପିଆଜ ଟିକେ ଭାଜି ହେଇଗଲେ ପକାଇଦେବା ଅଦା ରସୁଣ ଛେଚା, ନହେଲେ ଆପଣ ପେଷ୍ଟ ମଧ୍ୟ କରିପାରିବେ। ତାପରେ ଆମେ ଛୋଟ ଛୋଟ କରି କଟାଯାଇଥିବା ଟମାଟୋ ପକାଇବା। ଟମାଟୋକୁ ଭଲ ଭାବରେ ଭାଜିଦେବା। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ ଆଉ ଲୁଣ ଷ୍ଟଫିଂ ପାଇଁ ପକାଇବା। ସେଥିରେ ଧନିଆ ପାଉଡ଼ର ଆଉ ଟିକେ ହେଙ୍ଗୁ, ପକାଇ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଟିକେ ଜିରା ପାଉଡ଼ର ପକାଇ ଭଲ ଭାବରେ ସ୍ଲୋ ଫ୍ଲେମ୍ରେ ହିଁ ମସଲାକୁ ଭାଜିବା। ଏବେ ଆମେ ସେଥିରେ ମସଲା ଭାଜି ହୋଇଗଲେ ଯେଉଁ କଞ୍ଚା ମଟର ରଖିଥିଲେ ତାହାକୁ ପକାଇବା। ତାପରେ ଆଳୁକୁ ହାତରେ ଏମିତି ହାତରେ ଚକୁଟି ସେଥିରେ ପକାଇବା, କାହିଁକିନା ଆମେ ଏହାକୁ ଗୁଳା କରିବାର ଅଛି। ଏବେ ମସଲା ସହିତ ଆଳୁ ମଟର ମିକ୍ସ ହେବାକୁ ସେଥିରେ ଅଳ୍ପ ପାଣି ଦେବା। ମୋର ହୋଇଯାଇଥିଲା, ମୁଁ ଓହ୍ଲାଇ ଦେଇ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ଏବେ ଆମେ ଯେଉଁ ଗୋଳା ପ୍ରସ୍ତୁତ କରିବା ଷ୍ଟଫିଂ, ତାହାକୁ ବୁଡ଼ାଇ ଛାଣିବା ପାଇଁ ଗୋଟେ ଫେଣ୍ଟ ପ୍ରସ୍ତୁତ କରିବା ବା ଏକ ବେଟର ପ୍ରସ୍ତୁତ କରିବା। ସେଥିରେ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ ଆଉ ଲୁଣ ଆମେ ଏଥିରେ ପକାଇ ଅଳ୍ପ ଅଳ୍ପ ପାଣି ଦେଇ ଘାଣ୍ଟିବା। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଏଇ ଘୋଳ ପାଇଁ ଯେତିକି ଦରକାର ସେତିକି ହିଁ ଆମେ ପକାଇବା, କାରଣ ଆଗରୁ ଆମେ ଷ୍ଟଫିଂରେ ପକାଇ ଦେଇଥିଲେ ଲୁଣ। ତେଣୁ ଏଇ ବେସନର ବେଟର ପାଇଁ ହିଁ ଯେତିକି ଦରକାର ସେତିକି ଲୁଣ ପକାଇବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଆଗରୁ ଗରମ କରିବା ପାଇଁ ରଖିଦେଇଥିଲି। ଏମିତି ଭାବରେ କେତୋଟି ଗୁଳା ଆଗରୁ ଆପଣମାନେ ପ୍ରସ୍ତୁତ କରି ରଖିଥିବେ। ଆଉ ମନେ ରଖିବେ, କଡ଼େଇରେ ତେଲ ଭଲ ଭାବରେ ତାତିଲେ ଯାଇ ଆମେ ଏବେ ଆଳୁ ଚପକୁ ଛାଣିବା। ସେଇ ଘୋଳରେ ବୁଡ଼େଇ ବୁଡ଼େଇ, ବେସନରେ ବୁଡ଼େଇ ବୁଡ଼େଇ ଡିପ୍ କରି ଆମେ ଏବେ ତେଲରେ ଛାଣିବା। ମନେ ରଖିବେ, ତେଲ ଭଲ ଭାବରେ ତାତି ଯାଇଥିବା ଦରକାର, ନହେଲେ ମୋର ଟିକେ ତାତି ନଥିଲା, ତେଣୁ ତଳ ଆଡ଼ୁ ପ୍ରଥମେ ଟିକେ ବାହାରୁ ନଥିଲା। ତେଲ ତାତିଗଲା ପରେ ଆଳୁଚପ ଗୁଡ଼ିକ ବାହାରିଲା। ଆପଣମାନେ ଭଲ ଭାବରେ ତେଲ ତାତିଗଲେ ହିଁ ପକାଇବେ। ଏଇଟା ମୁଁ ଆପଣମାନଙ୍କ ପାଇଁ ମୋର ଗୋଟିଏ ଟିପ୍ସ। ଦେଖନ୍ତୁ, ଧୀରେ ଧୀରେ ଏପରି ଭାବରେ ସମସ୍ତ, ଦେଖନ୍ତୁ, ଟିକେ ତେଲ ତାତିବାରେ ଟିକେ ଇଏ ହେଇଯାଇଥିଲା, କିନ୍ତୁ ପଛରେ ହୋଇଗଲା। ଆଳୁଚପ ଗୁଡ଼ିକ ଭଲ ଭାବରେ ଓଲଟ ପାଲଟ କରି ଛାଣିଦେବେ। କେତୋଟି ପ୍ରସ୍ତୁତ କଲି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏହାକୁ ଟମାଟୋ ସସ୍ ସହିତ ନହେଲେ ତ ଯେକୌଣସି ଚିଲି ସସ୍ ସହିତ ଖାଇପାରିବେ। ଗରମ ଗରମ ଥିବା ଅବସ୍ଥାରେ ହିଁ ଏହି ଆଳୁଚପ ଖାଇବେ। ଫ୍ରେଣ୍ଡସ୍, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଏ, ଜୟ।